ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମି ସ୍ୱାଗତ କରୁଛି ରଶ୍ମି କିଚେନ୍କୁ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ସରବତର ରେସିପି ନେଇ ଆସିଛି। ଆଜି ଆମେ ପ୍ରସ୍ତୁତ କରିବା ରିଫ୍ରେଶ୍ ତାଜା ତାଜା ଲେମ୍ବୁ ପୁଦିନା ସର୍ବତ। ଆଶା କରେ ଆଜି ଏ ରେସିପି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଖରାଦିନେ ତାଜା ତାଜା ରିଫ୍ରେଶ୍ ଲେମ୍ବୁ ପୁଦିନା ସର୍ବତ ବନେଇ ପିଇବାକୁ ବହୁତ ପସନ୍ଦ ଆସେ। ତେଣୁ ମୁଁ ଆଜି ଆପଣମାନଙ୍କ ପାଇଁ ଏ ରେସିପି ନେଇ ଆସିଛି। ଲେମ୍ବୁ ପୁଦିନା ସର୍ବତ ବନେଇବା ପାଇଁ ଆମକୁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ, ଆସନ୍ତୁ ଦେଖିନେବା। ମୁଁ ଏଠି ସବୁ କ'ଣ କ'ଣ ରଖିଛି ଫାଷ୍ଟ ଦେଖିନିଅନ୍ତୁ। ଏଠି ମୁଁ ନେଇଛି 5-6ଟି ଗୁଜୁରାତି। ଏଠି ମୁଁ ନେଇଛି 2-3 ସ୍ପୁନ୍ ଚିନି। ଚିନି ଆପଣଙ୍କ ହିସାବରେ ମିଠା କମ୍ ବେଶୀ ବି କରିପାରିବେ। ଏଠି ମୁଁ ଫ୍ରେଶ୍ ପୁଦିନା ପତ୍ର ନେଇଛି କିଛି। ଏଠି 2ଟି ଲେମ୍ବୁର ଫାଳ ଚିପୁଡ଼ି ତା'ର ରସ କାଢ଼ି ନେଇଛି। ଏଠି ଗୋଟେ ସ୍ପୁନ୍ ମୁଁ କଳା ଲୁଣ ବା ବ୍ଲାକ୍ ସଲ୍ଟ ନେଇଛି। ଏଠି 8-10ଟା ପିସ୍ କାକୁଡ଼ି ସ୍ଲାଇସ୍ ନେଇଛି କାଟିକିରି। ଏଠି କିଛି ମୁଁ ଥଣ୍ଡା ପାଣି ନେଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପି ଲେମ୍ବୁ ପୁଦିନା ସର୍ବତ। ଫାଷ୍ଟ ଗୋଟେ ଆମେ ମିକ୍ସିଂ ଜାର୍ ନେଇଯିବା। ଜାର୍ରେ ଫାଷ୍ଟ ଆମେ ଲେମ୍ବୁର ରସକୁ ଦେଇଦେବା, 2 ସ୍ପୁନ୍ ଲେମ୍ବୁ ରସ ଦେଇଦେବା। ତାପରେ ଆମେ କାଟିକି ନେଇଥିବା କାକୁଡ଼ିର ସ୍ଲାଇସ୍କୁ ଦେଇଦେବା। ତାପରେ କିଛି ପୁଦିନା ପତ୍ର ଦେଇଦେବା। ତାପରେ ନେଇଥିବା କଳା ଲୁଣକୁ ଆଡ଼୍ କରିନେବା। ତାପରେ ଆମେ 2-3 ସ୍ପୁନ୍ ଚିନି ଆଡ଼୍ କରିବା। ଚିନି ଆଡ଼୍ କଲା ପରେ ଲାଷ୍ଟକୁ ମୁଁ ଏମିତି ଗୁଜୁରାତି ଗୁଡ଼ିକ ଖୋଲିକିରି ତା'ର ମଞ୍ଜି ଗୁଡ଼ିକ ଦେଇଦେଇଛି। ଗୋଟେ କପ୍ ଥଣ୍ଡା ପାଣି ଦେଇ ଆମେ ଭଲ ଭାବେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ମୁଁ ଏଠି ସବୁ ଦେଇଦେଇଛି। ତ ଚାଲନ୍ତୁ ଏବେ ଆମେ ଭଲ ଭାବେ ଗ୍ରାଇଣ୍ଡ କରିନେବା। ତ ଦେଖନ୍ତୁ, ମୁଁ ଏଠି ସବୁ ଭଲ ଭାବେ ଗ୍ରାଇଣ୍ଡ କରିନେଇଛି। ତାପରେ ଆମେ ଆଉ 2 କପ୍ ଥଣ୍ଡା ପାଣି ଏଥିରେ ଆଡ଼୍ କରିବା। ମୁଁ ଆଉ 2 କପ୍ ଥଣ୍ଡା ପାଣି ଆଡ଼୍ କରିନେଇଛି। ତାପରେ ୟାକୁ ଆମେ ଭଲ ଭାବେ ଛାଣି ନେବା। ଏମିତି ଗୋଟେ ମୁଁ ମିକ୍ସିଂ ବାଉଲ୍ ନେଇଯାଇଛି। ତାପରେ ଗୋଟେ ସଫା ପରିଷ୍କାର ଚା ଛଣା ମୁଁ ନେଇଯାଇଛି। ତାପରେ ଏବେ ଆମେ ଭଲ ଭାବେ ଜୁସ୍କୁ ଛାଣି ନେବା। ଜୁସ୍ରେ ଆମର ଯାହା ଖଦଡ଼ିଆ ଅଂଶ ଥିବ ଭଲ ଭାବେ ବାହାରିଯିବ। ତ ଦେଖନ୍ତୁ, ମୁଁ ଏଠି କେମିତି ଛାଣି ନେଉଛି। ତ ଦେଖନ୍ତୁ, ଏଠି ସବୁ ମୁଁ ଭଲ ଭାବେ ଛାଣି ନେଇଛି। ଚାଲନ୍ତୁ ଏବେ ଗ୍ଲାସ୍କୁ କାଢ଼ି ଆମେ ସର୍ଭ କରିବା। ଦେଖନ୍ତୁ, ଫାଷ୍ଟ ଏଠି ମୁଁ ଦୁଇଟା ଏମିତି ଗ୍ଲାସ୍ ଦେଇଦେଇଛି। ତାପରେ କିଛି ଆଇସ୍ କ୍ୟୁବ୍ ଦେଇଦେବା। ଆଇସ୍ କ୍ୟୁବ୍ ଦେଇଦେଇଛି। ତାପରେ କିଛି କଟା ପୁଦିନା ପତ୍ର ଦେଇଦେବା। ତାପରେ ଆମେ ନେଇଥିବା ଜୁସ୍କୁ ଆଡ଼୍ କରିବା। ଲେମ୍ବୁ ପୁଦିନାର ରସକୁ ଦେଇଦେବା। ତାପରେ ଆମେ ଲାଷ୍ଟକୁ ଏମିତି ରାଉଣ୍ଡ ରାଉଣ୍ଡ ସେପ୍ରେ କାଟି ନେଇଛି ମୁଁ 2 ପିସ୍ ଲେମ୍ବୁ, ସାଇଡ଼୍ରେ ଏମିତି ଦେଇଦେବା, ଦେଖିବାକୁ ଆଉ ଟିକେ ସୁନ୍ଦର ଲାଗିବ। ତ ଦେଖନ୍ତୁ, କେତେ ସୁନ୍ଦର ଆମର ଲେମ୍ବୁ ପୁଦିନା ସର୍ବତ ଏବେ ରେଡ଼ି ହେଇଯାଇଛି। ତ ପିଇବା ପାଇଁ ଷ୍ଟ୍ର ଗୋଟେ ଗୋଟେ ଦେଇଦେବା। ତ ଦେଖନ୍ତୁ, ଏବେ ଆମର ଖରାଦିନେ ରିଫ୍ରେଶ୍ ଥଣ୍ଡା ଥଣ୍ଡା ତାଜା ତାଜା ଲେମ୍ବୁ ପୁଦିନା ସର୍ବତ ଏବେ ଆମର ରେଡ଼ି ହେଇଯାଇଛି। ଏହାକୁ ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ପସନ୍ଦ ଆସିବ। ପସନ୍ଦ ଆସିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ଭୁଲିବେନି ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିବେ, ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ରହୁଛି, ଧନ୍ୟବାଦ।